ପିତାଶ୍ରୀଙ୍କର ଭଲ।
30 ବର୍ଷ ହେଲାଣି ତୁ ଏ ଘରକୁ ବୋହୂ ହେଇ ଆସିଲୁଣି, ହେଲେ କେଶ ବଡ଼ ପଣ୍ଡାର ବିଚାର କୋଉଠି ହୁଏ ତୁ କଣ ଜାଣିନୁ? ଆରେ ଥାନା ମୋ ଦାଣ୍ଡକୁ ଆସେ, କୋର୍ଟ ମୋ ଘରେ ଚାଲେ, ଆଉ ବିଚାର ମୁଁ ନିଜେ କରେ। ଆରେ ହାଣିଛି, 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 100 ହାଣିଛି। ଏଇ ଦେଖ, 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 ଦେଖ ବା, ଏଇ ଦେଖ, ଦେହରେ ଯେତିକି ଲୋମ ସେତିକି ଝିଅ ବୋହୂଙ୍କୁ ଦୁଷ୍କର୍ମ କରି କେତେ ଥର ଜେଲ ଯାଇଛି, କେତେ ଥର ଫାଶୀ ପାଇଛି, ଜେଲ ଯାଇନି କି କଚେରୀ କୋଉଠି ଦେଖିନି, ଥାନା ମଧ୍ୟ କୋଉଠି ଜାଣିନି।
ଜମା ନାହିଁ, ଜମା ନାହିଁ। ଗୋଟେ ଥର ବି
ମୋ ପୁଅ ଗୋଟେ ମଦ ନିଶାରେ ଭୁଲ କରିଦେଲା ବୋଲି ତମେ ଶାଶୁ ବୋହୂ ଦିଟା ଗୋଟେ ମହାଭାରତ ଆରମ୍ଭ କରିଦେଇଛ।
ଟଙ୍କାର କ୍ଷମତା ବଳରେ ଆପଣ କୋର୍ଟ କଚେରୀକୁ କିଣି ଦେଇ ପାରନ୍ତି, କିନ୍ତୁ ଭଗବାନଙ୍କୁ କେବେ ବି ନୁହଁ।
ପୀରା।
ସିଏ ସବୁ ଦେଖୁଛନ୍ତି। ଯେତେବେଳେ ସିଏ ବିଚାର କରିବେ, ତାଙ୍କ ହାତରୁ ଆପଣଙ୍କୁ କେହି ବି କ୍ଷମା ଦେବେନି। ମୁଁ ନିଜେ କୋର୍ଟକୁ ଯିବି, କୋର୍ଟରେ ମୁଁ ନିଜେ ସାକ୍ଷୀ ଦେବି। ସେଦିନ ରାତି ଘଟଣା ମୁଁ ସବୁ କହିବି।
ତୋ ମଥାରୁ ସିନ୍ଦୁର ଲିଭିଯିବ।
ଲିଭି ଯାଉ ମୋ ମଥାରୁ ସିନ୍ଦୁର। ଏମିତି ସ୍ୱାମୀ ପାଇଁ ସିନ୍ଦୁର ପିନ୍ଧିବା ଅପେକ୍ଷା ବିଧବା ହେଇଯିବା ବହୁତ ଭଲ।
ମୋ ନାଲି ଆମ୍ବ କି ଡାଇଲଗ କହିଲା ମୋ ପିତାଶ୍ରୀ।
ଓ।
ନନ୍ଦଲାଲାର ଭାଗବତ କହିଲା।
କଣ କହିଲା?
କହିଲା, ସ୍ୱାମୀକୁ ନମଣି ନର ହେ ଗୋବିନ୍ଦ, ସ୍ୱାମୀ ତ ସାକ୍ଷାତ ଈଶ୍ୱର ହେ ଗୋବିନ୍ଦ, ସ୍ୱାମୀ ସେବାରେ ରଖ ମତି ହେ ଗୋବିନ୍ଦ, ନରକୁ ପାଇବୁ ମୁକ୍ତି ହେ
ଗୋବିନ୍ଦ।
ପିତାଶ୍ରୀ।
ଓ।
ନନ୍ଦଲାଲାର ଭାଗବତ ପୁଣି କହିଲା।
ପୁଣି କଣ କହିଲା?
ସିନ୍ଦୁରେ ନାହିଁ ଯାର ଭାତ ହେ ଗୋବିନ୍ଦ, ବିଭା ମଥାରୁ ସେ ସିନ୍ଦୁର ହେ ଗୋବିନ୍ଦ। ପିତାଶ୍ରୀ।
ଓ।
କଡ଼ା ଜୟ ହେଇଗଲା।
ବାସ୍ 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 ବାସ୍।
ପଠାଣି ସାମନ୍ତ ପ୍ଲାନେଟୋରିୟମ।
ସୀତା ପାଇଁ ସ୍ୱର୍ଣ୍ଣପୁରୀ ଲଙ୍କା ଧ୍ୱଂସ ହୋଇଥିଲା, ଦ୍ରୌପଦୀ ପାଇଁ କୁରୁବଂଶ ନାଶ ଗଲା।
ହଁ, ଟିଭିରେ କହୁଛି।
ନାରୀ ଅଭିଶାପ ଭୋଗିବ, ଭୋଗିବ ତମେ।
ଓ ସାରି ମାଇକି।
ଏ ସମୁଦି।
ସମୁଦି, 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 ଜୁହାର ସମୁଦି, ଜୁହାର ସମୁଦି।
ପିତାଶ୍ରୀ, ହେଇ ବା ମୋ ସମୁଦି ଆସିଲାଣି। ସମୁଦି ନମସ୍କାର। ନାଇଁ, ମୁଁ ବା ଏ ପାଖରେ ଠିଆ ହେଇଛି, ସାମ୍ନାରେ ବା। ନମସ୍କାର, ନମସ୍କାର।
ନମସ୍କାର।
ଏଇ ମାଧବୀ, ତମେ ଠିଆ ହେଲ କାହିଁକି? ଯାଅ ଯାଅ ଯାଅ, ପାଣି ଢାଳି ନେଇ ଆସ, ସମୁଦି ଗୋଡ଼ ଧୋଇବେ, ଯାଅ।
ନାଇଁ, ମୁଁ ଯାଉଛି ଡ୍ରମରେ ନେଇ।
ନାଇଁ ନାଇଁ ସମୁଦି, ସେସବୁ କିଛି ଦରକାର ନାହିଁ। ମୁଁ ଖାଲି ପଦେ କଥା ପଚାରି ଦେଇକି ଏଠୁ ପଳେଇବି।
ହୁଁ, ସମୁଦି ପଦେ କାହିଁକି? ଆମେ ଦି ସମୁଦି ବସି କେତେ ପଦ କଥା କୁହା କି ହବ। ଆରେ ମାଧବୀ, ତମେ
ନାଇଁ ମୋ ସମୁଦି, କଥା କଣ କି ଲୋକମାନେ ବାଟ ଘାଟ ହାଟ ବଜାରରେ ଯୋଉ କଥା କୁହାକୁହି ହଉଛନ୍ତି, ସେ କଥା କଣ ସବୁ ସତ?
ସମୁଦି, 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 ଏଇଟା ହଉଛି ସୋସିଆଲ ମିଡିଆ ଯୁଗ। ସୋରିଷଟେ ଫୁଟିଲେ ସୋସିଆଲ ମିଡିଆରେ ବମ୍ ଫୁଟେ।
ଆରେ ବମ୍ ନୁହେଁ ମୋ, ଆଟମ ବମ୍ ଫୁଟିଲା ଭଳିଆ ଲୋକେ କଥା ହଉଛନ୍ତି। ମତେ ଖାଲି ଏତିକି କୁହ, କଥାଟା ସତ ନା ମିଛ? ସତରେ କଣ ମୋ ଜ୍ୱାଇଁ ସେ ଚଇତାର ଝିଅ ଦେବୀକି ଦୁଷ୍କର୍ମ କରିକି ମାରିଦେଲେ?
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ଦେଖୁଛ, ଦେଖୁଛ ସମୁଦି, ଦେଖୁଛ?
ନରହରି କର ପାରି।
ଦେଖୁଛ ମୋ ନନ୍ଦଲାଲାକୁ, ସେ ଅନବରତ ଭାଗବତ ଭ୍ରମରେ ବୁଡି ରହୁଛି, ଯାହା ମୁହଁରୁ ଅନର୍ଗଳ ଭାଗବତ ବାଣୀ ବାହାରୁଛି।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ଦେଖ ଦେଖ ଦେଖ,
ପଦୁ ଗଳୁଛି ମକରନ୍ଦ।
ଶୁଣ,
ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ, ସେ ବ୍ରଜ।
ବନ୍ଦ କର ସେ ଗୋବିନ୍ଦ ବାଣୀ। ରାମ ରାମ ଜପନା ପରାୟା ମାଲ। ଏଇ ସମିତି, ମତେ ଖାଲି ଏତିକି କୁହ, କାଲି ଘଟଣାଟା ସତ ନା ମିଛ?
ଓହୋ ସମୁଦି, ସମୁଦି, ମୁଁ ଭାଗବତ ଗୋସେଇଙ୍କ ନିୟମ ଖାଇ କହୁଛି, କଥାଟା ଡାହା ମିଛ।
ମିଛ ନୁହେଁ, ସତ।
ମା, ମୁଁ ଇଏ କଣ ଦେଖୁଛି? ତୋ ମଥାରେ ସିନ୍ଦୁର ନାହିଁ, ତୋ ହାତରେ ଶଙ୍ଖା ବି ନାହିଁ, କଣ ହେଇଛି? ଆରେ କହ, କଥାଟା କଣ?
କଣ କହିବି ବାପା, ମୋର ଏ ରାକ୍ଷସ ସ୍ୱାମୀ ମୋରି ଆଖି ଆଗରେ ଦେବୀକୁ ଦୁଷ୍କର୍ମ କରି ମାରିଦେଲେ। ମୁଁ ପ୍ରତିବାଦ କରିବାରୁ ମତେ ବିଧବା କରିଦେଇଛନ୍ତି ବାପା। ମତେ ବୈକୁଣ୍ଠପୁରୀକି ପଠେଇବା ପ୍ରତିବଦଳରେ ରାକ୍ଷସପୁରୀକି ପଠେଇ ଦେଇଛ ବାପା। ଏଠି ଖାଲି ରାକ୍ଷସ।
ସମୁଦି, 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 ବୋଉ ଯେତେବେଳେ ବିଶାରଦ ଭାବରେ ବୁଝେଇ ସୁଝେଇ କହୁଛି କଥାଟା ସତ ସତ। ମଦ ନିଶାରେ ପୁଅ ଗୋଟେ ଭୁଲ କରିଦେଲା, ତା ବୋଲି ମୁଁ କଣ ତାକୁ ଫାଶୀ ଖୁଣ୍ଟକୁ ପଠେଇ ଦେଇଥାନ୍ତି? ହେଲେ ସମୁଦି, ମୁଁ ଟଙ୍କା ଦେଇ ଥାନାଠୁ କୋର୍ଟ କଚେରୀ ଯାଏ ସମସ୍ତଙ୍କ ମୁହଁକୁ ବନ୍ଦ କରିଦେଇଛି। ମୋ ପୁଅର କିଛି ହବନି ସମୁଦି, ମୋ ପୁଅର କିଛି ହବନି, କିଛି ହବନି ମୋ ପୁଅ। ତା ଛଡା ପୁଅ ଯଦି ରାଗରେ ବୋହୁ ମଥାରୁ ସିନ୍ଦୁର ଲିଭେଇ ଦେଇଛି, ସେ ପୁଣି ପିନ୍ଧେଇ ଦବନି?
ହଁ, ପିନ୍ଧେବିନି କାହିଁକି?
ଏଇ ସମୁଦି, ଆରେ ତମେ ଏମିତି ଆଶ୍ଚର୍ଯ୍ୟ ହେଇ ଚାହିଁଛ କାହିଁକି? ଆସିଲ ଆସିଲ, ଆମେ ଦି ସମୁଦି ଘର ଭିତରକୁ ଯିବା, ବସିବା, କଥା ହବା, ଚା ପିଇବା। ଆସ ସମୁଦି, ଘର ଭିତରକୁ ଯିବା, ଆସ।
ଯାଆନ୍ତୁ ପିତାଶ୍ରୀ। ମୀରା।
ଯୋଉ ବାପ ନିଜ ପୁଅର କୁକର୍ମ ପାଇଁ ଟଙ୍କା ଦେଇ ଲୁଚେଇ ଦିଏ, ସେ ଆଦର୍ଶ ବାପ ନୁହେଁ, ସେ ଗୋଟେ ଶୈତାନ।
ସମୁଦି, ସମୁଦି, ସମୁଦି,
ଏମିତି କାହିଁ ହଉଛ? ଆଉ ଦରକାର ହଉଛି? କି ଶିକ୍ଷା ଦେଇଛ ପୁଅକୁ? କି ଶିକ୍ଷା ଦେଇଛ? କି ସଂସ୍କାର ଶିଖେଇଛ? ପବିତ୍ର ଗୀତା ଭାଗବତର ଦ୍ୱାହି ଦେଇ ତା ହାତରେ ମଦ ବୋତଲ ଧରେଇଛ। ଆରେ ନାରୀ ଜାତିକୁ ସମ୍ମାନ ଦେବା ପ୍ରତିବଦଳରେ ନାରୀ ଦେହକୁ ଉପଭୋଗ କରୁଛି। ଠିକ ଠିକ ତମ ପୁଅକୁ ସତ ଠିକ ତମ ବାପ ବଣିଆକୁ।
ନିଜ ଝିଅର ଭବିଷ୍ୟତ କଥା ଚିନ୍ତା କର।
ମୋ ଝିଅ ସିଏ, ମୋ ଝିଅ। ମୁଁ ତାକୁ ଶିକ୍ଷା ଦେଇଛି, ସଂସ୍କାର ଦେଇଛି, ଅନ୍ୟାୟ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା ପାଇଁ ଅଜସ୍ର ସାହସ ଦେଇଛି। ସେ ତା ସ୍ୱାମୀ ବିରୁଦ୍ଧରେ ସାକ୍ଷୀ ଦବ ଆଉ ବୁଝେଇ ଦବ ଏ ନାରୀ ସମାଜକୁ। ଏ ନାରୀ ସମାଜ, ଏମିତି ପାପୀ ରାକ୍ଷସ ସ୍ୱାମୀ ପାଇଁ ତମେ ମାନେ ସବୁ ବିଧବା ହେଇଯାଅ। ଏ ମୋ ସାଙ୍ଗେ ଥାନାକୁ ଚାଲ, ଥାନାକୁ ଚାଲ।
ସେ ଦୁଃସାହସ କରନି ପ୍ରଭୁ ରାମ। ଟଙ୍କା ଦେଇ ଆଇନ କିଣିବାକୁ ମତେ ବେଶୀ ସମୟ ଲାଗିବନି।
କେତେ ଟଙ୍କା ରଖିଛ? ଟଙ୍କା କୋଉଠି ରଖିଛ? ବ୍ୟାଙ୍କରେ ରଖିଛ ନା ଘରେ ଟଙ୍କା ମେସିନରେ ଟଙ୍କା ଗଣୁଛ? ଟଙ୍କା ଦେଖିଲଣି? ତମ ଜୀବନରେ ଟଙ୍କା ଦେଖିଲଣି ତମେ? ଏ ପ୍ରଭୁ ରାମର ବାପ ଏ ପ୍ରଭୁ ରାମ ପାଇଁ ଯେତିକି ସମ୍ପତ୍ତି ଛାଡି ଦେଇ ଯାଇଛନ୍ତି, ତା ଭିତରୁ ଯଦି ଗୋଟେ ଏକର ବିକିବି ନା, ତମ ଭଳିଆ 10ଟା କେଶ ପଣ୍ଡାକୁ କିଣିବି। ଦେଖିବି କେତେ ଟଙ୍କା ଦେଇ ତମେ ବାପ ପୁଅ ଆଇନକି କିଣିବ। ଏଇ ଚାଲ ମୋ ସାଙ୍ଗେ ଚାଲ।
ଆସୁଛି କେଶ ପଣ୍ଡା, ତମ ପୁଅର ପିଠି କୁଣ୍ଡେଇ ହଉଛି। ତମ ବାପ ପୁଅଙ୍କ ସାଙ୍ଗରେ ମୋର ଦେଖା ହବ ସେ କୋର୍ଟରେ। ଆଉ ଗଲାବେଳେ ଗୋଟେ କଥା କହିଯାଉଛି, ମନେ ରଖ କେଶ ପଣ୍ଡା, ଅହଙ୍କାର ବୃକ୍ଷରେ କେବଳ ଏମିତି ବିନାଶର ଫଳ ଫଳେ।
ନଉଛ ଭାଇ, ତମେ ଗଲା ପରେ ମୁଁ ଗେଟ୍ ତାଲା ଦେବି। ଯା, କୋର୍ଟରେ ଦେଖା ହବ, ଯା। କଣ ଟାଣିବ ମୁଁ ଦେଖ। ଏଇ ମୀରା, ମୋ ନାଲି ଆମ୍ବ, ମତେ ଛାଡି କୁଆଡେ ଯାଉଛୁ?
ସେ ବାପ ଝିଅ ମୁଁ ଏଟା ଫାଶୀ ଲଗେଇଦେବି, ଖେଳ ସରିଗଲା।
ସରିବିନି।
ହବନି।
କହ।